ପିଲାମାନେ, ଏହି ଭିଡ଼ିଓରେ ଆମେ ସମୀକରଣ ଓ ସମାଧାନ ଚାପ୍ଟର 7ର ଏ ଦେଖିବା। ଦେଖ କ'ଣ କହିଛି, ବନ୍ଧନୀ ମଧ୍ୟରେ ଥିବା ମାନ ମଧ୍ୟରୁ ଦତ୍ତ ସମୀକରଣ ଥିବା ଅଜ୍ଞାତ ରାଶିର ଠିକ୍ ମାନ ଦେଖ। 1 ହେଲା x minus 2 is equal to 7, ତ x is equal କ'ଣ, 2ଟା ଏପଟେ ପଳେଇ ଆସିବ ତ ପ୍ଲସ୍ ହେଇଯିବ, x is equal to 9 ହେବ। ସେମିତି x plus 3 is equal, y plus 3 is equal to 3, ତ y plus 3 is equal to 10। ତାହେଲେ ଏଠି y is equal to କ'ଣ, ଏକ୍ସର ଭ୍ୟାଲୁ 10ରୁ ମାଇନସ୍ ହେବ ତ ଇକ୍ୱାଲ୍ ଟୁ 7, y is equal to କ'ଣ 7। ସେମିତି 3 ନମ୍ବର ଦେଖ, 2x is equal to 8, ତ x is କ'ଣ 8 by 2 is equal to 4 ହେବ। ସେମିତି x by y is equal to 3, ତ x is equal to କେତେ 21 ହେବ। ସେମିତି 5 ନମ୍ବର ଦେଖ, 8 minus x is equal to 3, ତ minus x is equal to minus 8 equal to, sorry, minus 8 is equal to 3 minus 8 equal to minus 5, ତ x is equal to 5। ସେମିତି 6 ନମ୍ବର ଦେଖ, x minus x is equal to 2, ତ minus x is equal to 2 minus 7, minus x is equal to minus 5, x is equal to 5। ସେମିତି ଦେଖ 7 number, x into 1 by 5 is equal to x, ତ x is equal କ'ଣ 1 10 by 1 1 by 5, ତ x is equal to ଆସିଲା 50। ସେମିତି 8 ନମ୍ବର ଦେଖ, 1.6 is equal to y by 1.5, ତ y is equal to 2.4 ଆସିଲା। ସେମିତି 9 ନମ୍ବର ଦେଖ, minus 8 minus x is equal to 3, ତ minus 8 minus x is equal to 3 ଆସିଲା, x is equal to minus 11 ଆସିଲା। ସେମିତି x number ଦେଖ, 2 by 3 into x is equal to 1.4, ତ x is equal to 1.4 by 2 by 3, ତ x ର ଭ୍ୟାଲୁ ଆସିଲା କେତେ 2.1। 2 ନମ୍ବର ଦେଖ, ନିମ୍ନ ସମୀକରଣ ଗୁଡ଼ିକୁ ସମାଧାନ କର। 2x plus 7 is equal to x plus 15 ନା, ତ 3x minus 8 x is equal to 15 minus 7, ତ x is equal to 8। ସେମିତି 2x minus 5 is equal to x plus 11, ତ 2x minus x is equal to x plus 5, ତ x is equal to କ'ଣ 16। ସେମିତି 4x minus 8 is equal to 3x plus 9, ତ 3x minus 4x minus 3x is equal to 9 plus 8, ତ x is equal to 17। ସେମିତି 2x minus 6 is equal to 5x plus 9, ତ minus 3x is equal to 15, x is equal to minus 5। ସେମିତି ଦେଖ 6 number, 3 by 7 plus 2 is equal to 17 by 7, ଏଇଟା ହେଲାନି z, ତ z is equal to 17 by 7 minus 3 by 7। ଏଠି 3 by 7 ଏପଟେ ଆସିଲେ ମାଇନସ୍ ହେଇଯିବ, ତ ମାଇନସ୍ କଲେ ଆସିଲା କେତେ 2 ଆସିଲା ଜେଡ଼୍ର ଭ୍ୟାଲୁ। ସେମିତି 10 ନମ୍ବର ଦେଖ, 2x by 3 minus 3x by 8 is equal to 7 by 12, ତ ଏଠି ୟାକୁ ମାଇନସ୍ କରାହେଲା, ଆସିଲା କେତେ 7x by 24 is equal to 7 by 12, 7x is equal କେତେ ଆସିଲା 2, 7x is equal 14 ଆସିଲା, x is equal to 2 ଆସିଲା। ଏବେ ଦେଖ 3 ନମ୍ବର ସମୀକରଣ ସମାଧାନ କର। X plus 2 by x minus 2 is equal to 3 by 2, ଆକୁ ବଜ୍ରଗୁଣନ କରିକି ଏକ୍ସର ଭ୍ୟାଲୁ ଅଣାହେଲା, ଏଠି ବି ବଜ୍ରଗୁଣନ କରାହେଲା, ୱାଇର ଭ୍ୟାଲୁ ବାହାର କରାହେଲା। ଏଠି ଦେଖ 5x plus 6 by 3x minus 4 by 3, ଆକୁ ବି ବଜ୍ରଗୁଣନ କରାହେଇକି ଏକ୍ସର ଭ୍ୟାଲୁ ଅଣାହେଲା। ସେମିତି 5 ନମ୍ବର ଦେଖ, x plus 1 by 2 by 2x minus 1 by 2 is 1 by 3, ଏଠି ବି କ'ଣ ବଜ୍ରଗୁଣନ କରାହେଇକି ଏକ୍ସର ଭ୍ୟାଲୁ ମାଇନସ୍ 2 ଅଣାହେଲା। 4 ନମ୍ବର ଦେଖ, ସମାଧାନ ତତ୍ପରେ ଅଜ୍ଞାତ ରାଶି ପରିବର୍ତ୍ତେ ନିର୍ଣ୍ଣୟ ମୂଳକୁ ବ୍ୟବହାର କରି ଉଭୟ ପାର୍ଶ୍ୱର ସମାନତାକୁ ପରୀକ୍ଷା କର। ତ 2 into x plus 3 plus 7 into x minus 3 is equal to 3 into x plus 3 plus 12। ତ ଏଠି ଦେଖ 2x plus 6 plus 7x plus 49 is equal to 3x plus 18 plus 12। ତାହେଲେ ଆକୁ ସଲ୍ଭ କରି ଏକ୍ସ ଭ୍ୟାଲୁ କେତେ 73 by 6 ଆସିଲା। ସେମିତି 2 ନମ୍ବର ଦେଖ, x plus 1 and x plus 2 plus 6 is equal to x minus 3 x minus 4, ତ 2x plus 1 plus x plus 2 କୁ ଏଠି ଗୁଣା ହେଲା। ସେମିତି ଏଠି ବି ଏପଟ ସାଇଡ଼୍ ବି ଏ ଦୁଇଟାକୁ ଗୁଣା ହେଲା। ଗୁଣିଲା ପରେ x ଏତିକି ଆସିଲା x square plus 3x plus 8 is equal to x square minus 7x plus 12। ତ କ'ଣ ହେଲା, x ଗୁଡ଼ାକୁ ବାମ ପାର୍ଶ୍ୱରେ ଏକତ୍ରିତ କରାହେଲା ଆଉ ସଂଖ୍ୟା ଗୁଡ଼ାକୁ ଡାହାଣ ପାର୍ଶ୍ୱରେ। ତ ଏକ୍ସର ଭ୍ୟାଲୁ କେତେ? 2/5 ଆସିଲା। ସେମିତି 6 ନମ୍ବର ଦେଖ, 2 into x plus 3 plus 15 is equal to 3 into 2x minus 4 is equal plus 24। ତ ଏଠି କ'ଣ ହେଲା? 2 କେଥିରେ ମଲ୍ଟିପ୍ଲାଏ କରାହେଲା, ତାପରେ 3କୁ ଏ ଭିତରେ ମଲ୍ଟିପ୍ଲାଏ କରାହେଲା। କରାହେଲା ପରେ ଏଇଟା ହେଲା 2x plus 21, 6x plus 12। ତ ଏଠି କ'ଣ କରାହେଲା? ଆମେ ଡାହାଣ ପାର୍ଶ୍ୱରେ ଏକ୍ସ ଗୁଡ଼ାକୁ ଏକାଠି କଲେ, ଏଠି ସଂଖ୍ୟା ଗୁଡ଼ାକ। ଏକ୍ସର ଭ୍ୟାଲୁ କେତେ? 9/4 ଆସିଲା। ସେମିତି 5 ନମ୍ବର ଦେଖ, 24x minus 8 into 2x plus 8 equal to 6x minus 2x minus x minus 72। ତ ଏଠି 24କୁ 24 ମାଇନସ୍ 8କୁ ଭିତରେ ଗୁଣା ହେଲା। ସେମିତି 6x minus ମାଇନସ୍ଟାକୁ ବ୍ରାକେଟ୍ ଭିତରେ ଗୁଣା ହେଲା ବେଳକୁ ମାଇନସ୍ 2 ପ୍ଲସ୍ ଏକ୍ସ ହେଲା, ମାଇନସ୍ 72। ଏବେ କ'ଣ ହେଲା? 8x minus 64 is equal to 7x minus 24। ତ ଏକ୍ସ ଗୁଡ଼ାକ ଏକାଠି କରାହେଲା, ସଂଖ୍ୟା ଗୁଡ଼ାକ ଏପଟେ ଏକାଠି କରାହେଲା। ତ ଏକ୍ସ is equal କେତେ? ମାଇନସ୍ 10 ଆସିଲା।